ଆପଣଙ୍କ ହସିବା ଶୈଳୀ କହିଥାଏ ଆପଣଙ୍କ ପୁରା ପର୍ସୋନାଲିଟି। ଲୋକଙ୍କ ହସିବା ଷ୍ଟାଇଲ ଦେଖି ଆପଣ ବି କହିପାରିବେ କିଏ କେମିତିକା ଲୋକ। ହସିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ଅଟେ। ସମସ୍ତଙ୍କ ହସିବାର ଷ୍ଟାଇଲ ଭିନ୍ନ ଭିନ୍ନ ହୋଇଥାଏ। କେତେକ ଲୋକମାନେ ଅଧିକ ଆବାଜ କରି ହସିଥାନ୍ତି ତ କିଛି ଲୋକେ ଧୀରେ ଧୀରେ ହସିଥାନ୍ତି। ଏହା ଛଡ଼ା କିଛି ଲୋକ ଏମିତି ବି ହୋଇଥାନ୍ତି, ଯେତେ ବି ହସ କଥା କହିଲେ ସେମାନେ ହସିପାରନ୍ତି ନାହିଁ। ଆଉ କିଛି ଲୋକ ହସିବାର ଅଭିନୟ ବି କରନ୍ତି। ଏହି ଆଧାରରେ ଆଜି ଆମେ ଆପଣଙ୍କୁ ହସିବାର ଷ୍ଟାଇଲ ଦେଖି ବ୍ୟକ୍ତିଙ୍କ ସ୍ୱଭାବ କେମିତି ଜାଣିବେ, ସେହି ବିଷୟରେ କହିବୁ। ପ୍ରଥମରେ ଖୋଲି କରି ହସିବା। ସମୁଦ୍ର ଶାସ୍ତ୍ର ଅନୁସାରେ ଏହିଭଳି ହସୁଥିବା ବ୍ୟକ୍ତି ଖୋଲିକରି ବଞ୍ଚିବା ପାଇଁ ପସନ୍ଦ କରନ୍ତି। ଏମାନଙ୍କ ମନରେ କପଟ, ଈର୍ଷା ଭଳି ଭାବନା ନଥାଏ। ଏମାନେ ଅନ୍ୟ ବ୍ୟକ୍ତିଙ୍କ ପାଇଁ କେବେ ବି ଖରାପ ଚିନ୍ତା କରନ୍ତି ନାହିଁ। ଏହି ଲୋକଙ୍କର ବୁଦ୍ଧି ପ୍ରଖର ହୋଇଥାଏ, ଯେଉଁ କାରଣରୁ ଏମାନେ ସବୁ ମଜାଦାର କଥାକୁ ଜଲ୍ଦି ବୁଝି ନିଅନ୍ତି। ଏମାନଙ୍କୁ ଜଲ୍ଦି ହସ ଆସିଥାଏ ଓ ଏମାନେ ହସକୁ ଅଟକାଇ ପାରନ୍ତି ନାହିଁ। ଏହିଭଳି ଲୋକମାନେ ଅଧିକ କଥାବାର୍ତ୍ତା କରନ୍ତି। ଏହିଭଳି ଲୋକଙ୍କୁ ସମସ୍ତେ ଅଧିକ ପସନ୍ଦ କରିଥାନ୍ତି। ଦ୍ୱିତୀୟରେ, ହସିବା ସମୟରେ ଅଧିକ ଆବାଜ କରିବା। ଯେଉଁ ବ୍ୟକ୍ତିମାନେ ହସିବା ସମୟରେ ଅଧିକ ଆବାଜ କରନ୍ତି, ସେମାନଙ୍କଠାରୁ ସବୁବେଳେ ସାବଧାନ ହୋଇ ରହିବା ଉଚିତ, କାରଣ ଏମାନେ କେତେବେଳେ କାହାର ଅପମାନ କରିଦେବେ, ଏହା ବିଷୟରେ କେହି ବି ଜାଣିନଥାନ୍ତି। ଏମାନେ ଆପଣଙ୍କ ରଙ୍ଗ, ରୂପ, ଦୁର୍ବଳତାର ଲାଭ ଉଠାଇ କେଉଁଠି ବି ଆପଣଙ୍କ ଅପମାନ କରିପାରନ୍ତି। କିନ୍ତୁ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଅନ୍ୟ ବ୍ୟକ୍ତିଙ୍କ ଅପେକ୍ଷା ଏମାନେ ଖୁବ୍ ଜଲ୍ଦି ସଫଳତା ହାସଲ କରିଥାନ୍ତି। ତୃତୀୟରେ, ମନେ ମନେ ହସିବା। ମନେ ମନେ ହସୁଥିବା ବ୍ୟକ୍ତି ବୁଦ୍ଧିମାନ ଓ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଭାବନାକୁ ନିଜ ଭିତରେ ରଖିବାକୁ ଚାହାନ୍ତି। ସମୁଦ୍ର ଶାସ୍ତ୍ରରେ ଏହିଭଳି ଲୋକମାନଙ୍କୁ ବହୁତ ବୁଦ୍ଧିମାନ କୁହାଯାଏ। ଏମାନେ ବହୁତ କମ୍ କଥାବାର୍ତ୍ତା କରିଥାନ୍ତି ଓ କାହାକୁ ବି ଥଟ୍ଟା କରନ୍ତି ନାହିଁ। ଏମାନଙ୍କୁ ଜଲ୍ଦି କ୍ରୋଧ ଆସିନଥାଏ ଏବଂ କଠିନ ସମୟରେ ଧୈର୍ଯ୍ୟର ସହ କାମ କରନ୍ତି। ଚତୁର୍ଥରେ, ରହି ରହି ହସିବା। ଏହି ଲୋକମାନେ ନିଜର ହସକୁ ନିଜ ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ବହୁତ ଭାବୁକ ହୋଇଥାନ୍ତି। ଅନ୍ୟ ଲୋକମାନଙ୍କ ଭାବନାକୁ ସମ୍ମାନ ଦେଇଥାନ୍ତି। ଏମାନଙ୍କ ସ୍ୱଭାବ ସାମାନ୍ୟ ଲାଜକୁଳା ହୋଇଥାଏ। ଏମାନେ ନୂଆ ଲୋକଙ୍କ ସହ ଖୋଲିକରି କଥାବାର୍ତ୍ତା କରିପାରନ୍ତି ନାହିଁ। ଏଭଳି ପୁଅମାନେ ଝିଅମାନଙ୍କ ସହ କଥାବାର୍ତ୍ତା କରିବାକୁ ଟିକେ ଡରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।